କିନ୍ତୁ ପ୍ରକୃତ ଜିନିଷ ବିକ୍ରି ହେଉନାହିଁ। ସେମାନେ ରେରାରୁ ଅର୍ଡ଼ର କିଛି ଆଣୁନାହାନ୍ତି। ସେଟା ତାର କାଗଜପତ୍ର, ରେକର୍ଡ଼ ପତ୍ର କିଛି ସବୁ ଭୁଲଭାଲ ଅଛି। କିଛି ଜଣ ଅସାଧୁ ଲୋକ ଏଇଟାକୁ ଗୋଟେ ଆରମ୍ଭ କରିଛନ୍ତି। ମାନେ ସ୍କୋୟାର ଫୁଟ 500 ଟଙ୍କା ଲେଖାରେ ସେଇଟା ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ରେଜିଷ୍ଟ୍ରେସନ୍ କରାହେଉଛି, କିନ୍ତୁ ଆକ୍ଚୁଆଲି 1500 1700 ଟଙ୍କା ନେଉଛନ୍ତି। ସେଇଟା ଯେ ବେଆଇନ କାର୍ଯ୍ୟ ସେମାନେ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କର ନମ୍ବର କିଛି ନାହିଁ, ବିଲ୍ଡର ଲାଇସେନ୍ସ ନାହିଁ। 74,000 ଟଙ୍କା ଡବଲ ସେମାନେ ନେବେ କନଭର୍ସନ୍ କରିଦେବା ପାଇଁ। ସେଟାକୁ କେସ୍ଟାକୁ ଚପେଇ ଦେବା ପାଇଁ ଭିତରେ ଭିତରେ ଯୋଜନା କରୁଛନ୍ତି। ମୋତେ ଯାହା ଲାଗୁଛି, କିଛି ଆମ ଜୀବନ ପ୍ରତି ବିପଦ ଥାଇପାରେ କି କ'ଣ କରିବେ, କିନ୍ତୁ ଆମର ଚାଲିଛି ଗୋଟେ ସଂଗ୍ରାମ ଜାରି ରହିବ।
ନମସ୍କାର। ଭୁବନେଶ୍ୱରରେ ଜମି କିଣୁଛନ୍ତି କି? ଜମି କିଣିବା ପୂର୍ବରୁ ଯାହା ଜରୁରୀ ଆବଶ୍ୟକ କାଗଜପତ୍ର ଯାଞ୍ଚ କରୁଛନ୍ତି କି? କେବଳ କାଗଜପତ୍ର ଯାଞ୍ଚ ନୁହେଁ, ସେଥିରେ ଗୋଟେ ମୁଖ୍ୟ ରୋଲ୍ ରହୁଛି ରେରାର, ରେରା ଆପ୍ରୁଭାଲର। ତାକୁ କେବେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଜମି କିଣନ୍ତୁ। ନଚେତ୍ ଅନେକ ଲୋକଙ୍କ ପରି ଫସିଯିବେ। ନା ବ୍ୟାଙ୍କରୁ ଲୋନ୍ ମିଳିବ, ନା ଆପଣ ଗଢ଼ିପାରିବେ ନିଜର ସ୍ୱପ୍ନର ଘର। କ'ଣ ଏସବୁ ମାମଲା ରହିଛି, ରେରା କିଏ, କ'ଣ କରୁଛି, ଆପଣଙ୍କ ପାଇଁ କ'ଣ କରିପାରିବ, ସେ ସବୁ ଯାଞ୍ଚ କରିବା ପାଇଁ ଆଉ ତା ବିଷୟରେ ଟିକିନିକି ତଥ୍ୟ ଜାଣିବା ପାଇଁ ଆମେ ଜଣେ ଏମିତି ମୁଖ୍ୟ ଲୋକଙ୍କୁ ଖୋଜିକି ପାଇଛୁ, ଯାହାଙ୍କ ପାଖରେ ପୂର୍ଣ୍ଣାଙ୍ଗ ତଥ୍ୟ ରହିଛି। ଆଉ ଏସବୁ ବାବଦରେ କେତେ ଜରୁରୀ, ଖାସ କରିକି ଜମି କିଣିବା ପାଇଁ, ତାହା ବି ଆମେ ତାଙ୍କ ପାଖରୁ ଚିହ୍ନିବୁ, କାରଣ ସିଏ ଫସୁ ଫସୁ ବର୍ତ୍ତି ଯାଇଛନ୍ତି। ସେ ଆଉ କେହି ନୁହନ୍ତି, ଦେବରାଜ ମହାପାତ୍ର। ସ୍ୱାଗତ ଦେବରାଜ ବାବୁ ଦିନାଙ୍କ ଟିଭି କି।
ନମସ୍କାର।
କ'ଣ ଘଟଣା ଘଟିଥିଲା, ଆପଣ କେମିତି ଜାଣିଲେ ଯେ ଆପଣ ଠକି ହେବାକୁ ଯାଉଛନ୍ତି?
ଆଜ୍ଞା, ଯେ ମୁଁ ଜାଣିଲି ଯେ ଆମର ଯେଉଁ ଜମିଟା ଆମେ କିଣିବାକୁ ଯାଉଛୁ, ପ୍ଲଟିଂ ବିକ୍ରି କରିବାକୁ, ତାର ସମ୍ପୂର୍ଣ୍ଣ କାଗଜପତ୍ର ମୁଁ ଯାଞ୍ଚ କଲି। ଯାଞ୍ଚ କଲା ପରେ ତାପରେ ଏଟାକୁ କିଣିବାକୁ ଗଲେ ଯେ ଗୋଟେ ରେରା ପଇସା ମାନେ ମାଗୁଛନ୍ତି। ଯେ ରେରା ଜିନିଷଟା କ'ଣ, ମୁଁ ଟିକେ ତଦାରଖ କଲି। ତଦାରଖ, ରେରା ହେଉଛି ରିଏଲ୍ ଇଷ୍ଟେଟ୍ ରେଗୁଲାଟରୀ ଅଥରିଟି, ଯିଏକି ସମ୍ପତ୍ତି ଯେଉଁ ବିକା କିଣାର ସେମାନେ ହେଉଛନ୍ତି ଅଥରିଟି। ସେମାନେ ସବୁ ବୁଝା ଦେଖାଚାହାଁ କରୁଛନ୍ତି ପ୍ରକୃତ ଜିନିଷ ବିକ୍ରି ହେଉଛି ନା ନାହିଁ। କିନ୍ତୁ ପ୍ରକୃତ ଜିନିଷ ବିକ୍ରି ହେଉନାହିଁ। ସେମାନେ ରେରାରୁ ଅର୍ଡ଼ର କିଛି ଆଣୁନାହାନ୍ତି, ଯେ ମନମୁଖୀ ସେମାନେ ପ୍ଲଟ୍ କରିକି ସେମାନେ ବିକ୍ରି କରୁଛନ୍ତି। ଆଉ ସେଟାକୁ ଟିକେ ତଦାରଖ କରିକି ଜମି ଯଦି କିଣୁଛନ୍ତି, ଏଇଟା ତଦାରଖ ସମ୍ପୂର୍ଣ୍ଣ କରନ୍ତୁ। ଯଦି ଜମି ସେମିତି କିଛି ରେରାର ଆପ୍ରୁଭାଲ୍ ନ ଆଣି ଆପଣ ଜମି କିଣୁଛନ୍ତି, ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ ନାହିଁ। ବ୍ୟାଙ୍କ ଲୋନ୍ ନଦେଲେ ଆପଣଙ୍କର ଯଦି ଯେଉଁ ନିୟମ ଉଲ୍ଲଙ୍ଘନ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ଭବିଷ୍ୟତରେ ଆପଣଙ୍କର ଜମି ବା ଯେଉଁ ଜାଗା କିଣିଛନ୍ତି, ସେଇଟା ଆପଣଙ୍କର ସେଇଟା ଦଲିଲ ଖାରଜ ହେଇଯାଇପାରେ, ଯେ ଆପଣଙ୍କ ପଇସା ପୁରା ଭୂତ ଖାଇବ। ତେଣୁକରି ଏମାନେ ଯେଉଁ ବିଲ୍ଡର, ଜମି ମାଲିକ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଅଫିସର ଅଛନ୍ତି, ତହସିଲଦାର, ସବରେଜିଷ୍ଟ୍ରାର, ଏମାନଙ୍କ ମଧୁଚନ୍ଦ୍ରିକାରେ ବହୁତ ବେଆଇନ ଜାଗା ବିକ୍ରି କରାହେଉଛି। ତେଣୁ ଆପଣ ସମ୍ପୂର୍ଣ୍ଣ ସେଟା କାଗଜପତ୍ର ଯାଞ୍ଚ କରି କିଣନ୍ତୁ। ଆପଣ ଯଦି ରେରାର ଅଧିନିୟମ ନଥିବ, ନିୟମ କାର୍ଯ୍ୟକାରୀ କରିନଥିବେ, ରେରାକୁ ଅନୁମତି ନ କିଣିଛନ୍ତି ବା ବିଲ୍ଡର ବିକ୍ରି କରୁଛି, ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ବି ମିଳିବ ନାହିଁ। ତେଣୁ ଆପଣ ଫସିଯିବେ ଅଯଥାରେ, ଆପଣଙ୍କର ଦଲିଲ ଖାରଜ ହେଇଯିବ, ଆପଣ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି।
ଦେବରାଜ ବାବୁ, ଆମେ କିଛି ଘଟଣା ଯେତିକି ଆମେ ଜାଣିବାକୁ ପାରିଲୁ, ଆପଣ ଏ ବାବଦରେ ବହୁତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି, ତାପରେ ଗୋଟେ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଯେତେବେଳେ କୋର୍ଟରେ ଆପଣ କେସ୍ କଲେ, ତା ପୂର୍ବରୁ ଆପଣଙ୍କୁ ଭୟ ଲାଗିଲାନି?
ଭୟ ଲାଗେ। ମୁଁ ଯେତେବେଳେ ଜାଣିଲି ଯେ ଜିନିଷ ବେଆଇନ ହେଇଛି, ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ କମ୍ପ୍ଲେନ୍ ଦେଇଥିଲି। ଯେ ମୁଖ୍ୟମନ୍ତ୍ରୀ କମ୍ପ୍ଲେନ୍ ଦେଇସାରିଲା ପରେ ସେମାନେ ମୋତେ ଡାକିଲେ, ମୁଁ ବି ଯାଇଥିଲି। ମୁଁ ଗ୍ରିଭାନ୍ସ ସେଲ୍କୁ ଯାଇଥିଲି। ଗଲା ପରେ ସେଠି ତାଙ୍କର ସଚିବ, ତାଙ୍କ ପିଏ ଆସିଲେ, ମୋ ସାଥିରେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ସେମାନେ କହିଲେ, ଆମ ପାଖରେ ତଥ୍ୟ କିଛି ନାହିଁ, ତେଣୁ ଆମେ ସେଇଟା ତଥ୍ୟଟା ଫରୱାର୍ଡ଼ କରିଦେଇଛୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ରେଭିନ୍ୟୁ ଡିପାର୍ଟମେଣ୍ଟରେ ମୁଁ ତେଣୁ ଡିପାର୍ଟମେଣ୍ଟଟା କେଉଁଠି ନା ସେଇଟା ଆମ ସଚିବାଳୟ ଭିତରେ ଅଛି। ତାପରେ ଯେହେତୁ ସଚିବାଳୟ ଭିତରେ ଅଛି, ମୁଁ ସେ ଡିପାର୍ଟମେଣ୍ଟକୁ ଟିକେ ସେଦିନ ଆଉ ଯାଇପାରିଲିନି। ତାପରେ ଆମେ ଆଡ଼ଭୋକେଟ୍ ଜଣକୁ ମୁଁ ଧରିକି ତାଙ୍କ ମାଧ୍ୟମରେ ଯେଉଁ ଜାଗା ବାଡ଼ି କିଣା ବିକା ପାଇଁ ବୁଝାବୁଝି କରିଥିଲି, ତାଙ୍କୁ ମୁଁ ପଠେଇଲି। କାହିଁ ଏମିତି ଏମିତି ମୋତେ ସେ ଯାଇଥିଲେ, ମୋତେ କହିଲେ, ଆଉ ଆପଣ ଟିକେ ସେଇଟା ଟିକେ ଆଣନ୍ତୁ, ଡିପାର୍ଟମେଣ୍ଟ ଯାଇକି ଆଣନ୍ତୁ, ନହେଲେ ମୋତେ ଡାକୁ, ସାଙ୍ଗ ହେଇଯିବ। ନା ହଉ ତ ବ୍ୟସ୍ତ ନାହିଁ, ମୁଁ ଯାଇକି ସେଇଟା କାର୍ଯ୍ୟକ୍ରମ କରୁଛି, ଆଣିବି। ସେମାନେ ଯାଇକି ଆଣିଲେ। ଆଣିଲା ପରେ ସେ ତାଙ୍କୁ ବି ସେଠି ଦେଲେନି। ତାପରେ କହିଲେ ତହସିଲଦାରଙ୍କ ପାଖରେ ଅଛି। ତେଣୁ ତହସିଲଦାର ପାଖକୁ ସେମାନେ ଆଣିଲେ। ଆଣିଲା ପରେ ଆମେ ଜିନିଷଟା ଜାଣିଲୁ। ଜାଣିଲା ପରେ ଜାଣିଲୁ, ସବୁ ଜିନିଷ ତଦାରଖ କଲା ପରେ ଜାଣିଲୁ ଯେ ଜିନିଷଟା ବହୁତ ବେଆଇନ କାର୍ଯ୍ୟକ୍ରମ ହେଇଛି, ସେମାନେ କରିଛନ୍ତି। ତେଣୁକରି ଆମେ ସେଇଟା ରେରା ଅଦାଲତ ପାଖରେ ସେଇଟା କମ୍ପ୍ଲେନ୍ କରିଥିଲୁ। ସବୁ ତଥ୍ୟ ଯୋଗାଡ଼ କରିକି କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କଲା ପରେ ଆମର 7-8 ମାସ ଖଣ୍ଡେ ଲାଗିଲା। ତାପରେ ଆମେ ଲାଗିଲା ପରେ ଏଇଟା ରାୟ ହେଲା ଯେ ସେମାନେ ଏଇ ସମ୍ପତ୍ତିଟା ପୁରା ବେଇମାନି, ମାନେ ବେନାମିରେ ବିକ୍ରି ହେଇଛି, ସେଟା ତାର କାଗଜପତ୍ର, ରେକର୍ଡ଼ ପତ୍ର କିଛି ସବୁ ଭୁଲଭାଲ ଅଛି, ଯେ ବେଆଇନ ବିକ୍ରି ହେଇଛି।
ବିକ୍ରି କଲା ପରେ ଏଇଟା ଜଜମେଣ୍ଟ ଆମର ରେରା ଅଦାଲତ, ଐତିହାସିକ ଅଦାଲତ କଲେ ବୋଲି ଆମେ ଜାଣିବାକୁ ପାଇଲୁ।
ଯଦି ଆମେ ଗୋଟେ ଶୁଣିଛୁ ଯେ ଏଇଟା ଚକ ଜମି, ଚକ ଜମିକୁ ଭାଗ ଭାଗ କରିକି ବାଣ୍ଟିକି ବିକ୍ରି କରାଯାଇଛି ଏଠି, କିନ୍ତୁ ନିୟମ ଅନୁସାରେ ଏମିତିଆ କରାଯିବା କଥା ନୁହେଁ।
ନୁହେଁ।
ଆପଣ ଏ ବିଷୟରେ ଯେତେବେଳେ ଜାଣିଲେ, ତାପରେ କ'ଣ ଆକ୍ସନକୁ ଆସିଲେ? ମାନେ ତାର ମୁଖ୍ୟ ସନ୍ଦର୍ଭଟାକୁ ଆପଣ କ'ଣ ଧରିଲେ?
ଧରିଲେ ଯେ ମାନେ ତ ବେଆଇନ କାର୍ଯ୍ୟ କରନ୍ତି ବହୁତ ଲୋକ, ଯେମିତି ଚିଟଫଣ୍ଡ ଠକ ଗୋଟେ ଠକେଇ ଗୋଟେ ସଂସ୍ଥା ହେଇଥିଲା, ମୁଁ ଭାବୁଛି ଏଇଟା ଗୋଟେ ସେଇ ଟାଇପ୍ର ସଂସ୍ଥା। ମାନେ କିଛି ଜଣ ଅସାଧୁ ଲୋକ ଏଇଟାକୁ ଗୋଟେ ଆରମ୍ଭ କରିଛନ୍ତି। ତେଣୁକରି ମୋର ଟିକେ ସନ୍ଦେହ ହେଲା ଭିତରେ ମୁଁ ଏଇଟାକୁ ଓକିଲଙ୍କ ମାଧ୍ୟମରେ ଏଇଟା ସବୁ ଯାଞ୍ଚ କଲି, ପେପର ପତ୍ର ସବୁ କାଗଜପତ୍ର ବାହାର କଲା ପରେ ଜାଣିବାକୁ ପାଇଲି ଏଇଟା ସମ୍ପୂର୍ଣ୍ଣ ବେଆଇନ କାମ କାର୍ଯ୍ୟ। ଯଦି ସେମାନେ ପଇସା ରେରା ବାବଦ ଗୋଟେ ପଇସା ନେଉଛନ୍ତି, ସେ ରେରାର ପରମିସନ୍ କାଗଜ କିଛି ଦେଉନାହାନ୍ତି, ସେମାନେ ନେଉଛନ୍ତି କାହିଁକି? ତାପରେ ସେ ତ ସବୁ ମିଛ ସତ କହିକି ସେମାନେ ପଇସା ନେଉଛନ୍ତି। ନେଲା ପରେ ଆମେ କହୁଛନ୍ତି ପଟା ହେଇସାରିଲା ପରେ କାଗଜ ଯିବ। ପଟା ହେଇସାରିଲା କାଗଜ କେଉଁଠୁ ଆସିବ? ପଟାଟା ରେରା ତ ପରମିସନ୍ ନାହିଁ, କାଗଜ କେଉଁଠି ଆଣିବେ ଇଏ ମାନେ? ତେଣୁକରି ତାଙ୍କ ଭିତରେ ତହସିଲଦାର, ସବରେଜିଷ୍ଟର ଆଉ ଜମି ଯେଉଁ ବେଆଇନ ଯେଉଁ ବିଲ୍ଡର ସବୁ ନୂଆ ନୂଆ ବିଲ୍ଡର ବାହାରିଛନ୍ତି, ଜମି ମାଲିକ ମଧ୍ୟ ତାଙ୍କର ଗୋଟେ ବେଆଇନ ଗୋଟେ ଗଡ଼ଜୋଡ଼ ହେଇଛି। ଏଇଟା ସମ୍ପୂର୍ଣ୍ଣ ବେଆଇନ ଚାଲିଛି। ଏଟାକୁ ଆକ୍ସନ୍ ହେବା ପାଇଁ ଆମେ କହିଥିଲୁ, କିନ୍ତୁ ଆମେ ପାଇଛୁ। ଏଟାକୁ ଆକ୍ସନ୍ ହେବା ଦରକାର। ଆଗକୁ ଲୋକମାନେ ଯେଉଁ କିଣୁଛନ୍ତି, ଜମିବାଡ଼ି କିଣୁଛନ୍ତି, ତା ଭଲକି ଯାଞ୍ଚ କରି କିଣନ୍ତୁ, ନହେଲେ ଚିଟଫଣ୍ଡ ଠକେଇ ଭଳିଆ ଏ ଜମି ଠକେଇରେ ଆପଣ ଶିକାର ହୋଇଯିବେ।
ଯଦି ଆପଣମାନେ ଦେଖିବେ, ଆପଣ ୟା ପୂର୍ବରୁ ଜାଣିଥିବେ ଯେ ଘଟଣା ଯେତେବେଳେ ଘଟିଲା ନୂଆ, ବହୁତ ଲୋକ ଜାଣିନାହାନ୍ତି ଯେ ଜମି କିଣିବା ପାଇଁ ଏକ୍ଜାକ୍ଟଲି କ'ଣ କ'ଣ କାଗଜପତ୍ର ଯାଞ୍ଚ ହେବା ଜରୁରୀ। ଆପଣ ସେମାନଙ୍କୁ କି ମେସେଜ ଦେବେ?
ମେସେଜ ଦେବା, ଗୋଟେ ପ୍ଲଟ୍ ବା ଯେଉଁ ବର୍ତ୍ତମାନ କରାଯାଇଛି, ତାର ଯେଉଁ ପଟ୍ଟାଟା ଯେଉଁ ବର୍ତ୍ତମାନ ଯେଉଁ ପ୍ଲଟ୍ ଉପରେ ବିକ୍ରି ହେଉଛି, ତାର ମାଲିକ କିଏ ଥିଲା ଆଗ ସେଇଟା ଦେଖିବା ଦରକାର। ସେଇଟା ଆଗରୁ କିସମ ତାର କ'ଣ ଥିଲା ସେଇଟା, ତାପରେ କ'ଣ ଏଇଟା କାର୍ଯ୍ୟକ୍ରମ କରାହେଇଛି, ଏଟାକୁ ମୌର୍ଯ୍ୟମାନଙ୍କୁ ଯା ପାଖକୁ ଯାଇ ସେଇଟା ସବୁ ତଦାରଖ କରିବାକୁ ପଡ଼ିବ।
ଆଚ୍ଛା, ଏଠି ମୁଁ ଟିକେ ଅଟକେଇଲି, ମାନେ ଆପଣ ଟିକେ ମୋତେ ଏଇ ଯେଉଁ ଜମି ବାବଦରେ ସେଟା କ'ଣ ଜମି ଥିଲା ଆଉ ତାର କିସମ କ'ଣ ଥିଲା, ତାକୁ କ'ଣ କରାହେଲା ଆଉ ସେଟା କେମିତି ଉପାୟରେ କରାହେଇଛି, ସେ ବିଷୟରେ ଟିକେ କହିବେ?
ତାର ପୂର୍ବ ପଟ୍ଟା ଆମେ ଗୋଟେ କଲେକ୍ସନ୍ କରିଥିଲୁ, ଆଗରୁ ନେଟ୍ରୁ କଲେକ୍ସନ୍ କରିଥିଲୁ ଜମିଟା ପୂର୍ବରୁ, ଯେଉଁଟା ଆମେ କେସ୍ କରିବା ପୂର୍ବରୁ କଲେକ୍ସନ୍ କରିଥିଲୁ। ସେଇଟା ତାର ଥିଲା, ସେଇଟା ପାଣି ଦଣ୍ଡା ଥିଲା, 1 ଏକର 250 ଥିଲା। ସେଟାକୁ କନଭର୍ସନ୍ କରାହେଇଛି, ଘରବାରି କନଭର୍ସନ୍ କରାହେଇଛି। କନଭର୍ସନ୍ କଲା ପରେ ସେଇଟା ଖଣ୍ଡ ଖଣ୍ଡ କରିକି ଆଗରୁ ଗୋଟେ ରୋଡ଼ କିଣି ନେଇଛନ୍ତି, ଅଲଗା ଲୋକଠୁ କିଣିକି ଗୋଟେ ରୋଡ଼, 20 ଫୁଟିଆ ରୋଡ଼ ନେଇଛନ୍ତି। ନେଲା ପରେ ସେଇଟା ସାଜସଜା କରି ସେଟାକୁ ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି। ଯେଉଁ ନିୟମ ରେରା ଯେଉଁ ବର୍ତ୍ତମାନ ନିୟମଟା କରିଛି, ସେ ନିୟମରେ ସେଟା ଯାଉନି, ବେନିୟମରେ କାର୍ଯ୍ୟକ୍ରମ କରିକି ମନମୁଖୀ ସେମାନେ ବିକ୍ରି କରୁଛନ୍ତି। ଆଉ
କେତେ ଲେଖାରେ କିଣା ବିକା କେତେରେ ହେଇଥିଲା? ଆପଣଙ୍କୁ କେତେ ଟଙ୍କାରେ ସେମାନେ ସେ ଜମିକୁ ଦେବାକୁ, ଗୋଟିଏ ପ୍ଲଟ୍ ଦେବାକୁ ରେଟ୍ ଫାଇନାଲ୍ କରିଥିଲେ? ଆଉ କେତେ ଟଙ୍କା ପାଖାପାଖି ଆପଣ ଯଦି କିଣି ଦେଇଥାନ୍ତେ, ତାହେଲେ ଆପଣ କେତେ ଟଙ୍କା ପାଖାପାଖି ସେଠି ଆପଣଙ୍କର ଫସି ଯାଇଥାନ୍ତା? ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବର୍ତ୍ତମାନ ସୁଦ୍ଧା ସେଠି କେତେଟା ପ୍ଲଟ୍ ବିକ୍ରି ହେଇଛି ଆଉ କେତେ ଜଣ କିଣିଛନ୍ତି?
ସେଟା ମୁଁ ଆଜ୍ଞା ଜାଣିବାକୁ ପାଇଲି, ସେଟା ବର୍ତ୍ତମାନ ମୁଁ ଯେତେବେଳେ କେସ୍ କରିଥିଲି, ସେଟାକୁ କେସ୍ରେ ଆପ୍ରୁଭାଲ୍ ମାନେ କେସ୍କୁ ଯାଇଥିଲି, ସେଟା ଯାଇଥିଲି 11ଟା ପ୍ଲଟ୍ ଆଜ୍ଞା ବିକ୍ରି କରାଯାଇଥିଲା। ଟୋଟାଲ୍ 11ଟା ପ୍ଲଟ୍ ବିକ୍ରି କରିଥିଲା। ତାପରେ ସେମାନେ 11ରୁ ପୁଣି ବର୍ତ୍ତମାନ 8ଟା 19ଟା ପ୍ଲଟ୍ ବିକ୍ରି କରିଛନ୍ତି, 8ଟା ପ୍ଲଟ୍ ବିକ୍ରି କରିଛନ୍ତି। ଯେଉଁ ଲୋକ ପ୍ଲଟ୍ ବିକ୍ରି, ଯେଉଁ ଲୋକ ନେଇଛି, ଏମାନେ ଏଗ୍ରିମେଣ୍ଟ କରି ନେଇଛି, ସେ ପୁଣି ତାପରେ ସେଇଟା ବାଟଟାକୁ ନେଇଛି, ପୁଣି ପଛକୁ ପ୍ଲଟ୍ କରି ବିକ୍ରି କରିବା ପାଇଁ ଯୋଜନା କରୁଛି, ଭୁଲ ଯୋଜନା କରୁଛି। ସେଇଟା ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇକି ସେଠି ତୁରନ୍ତ ବନ୍ଦ କରାଯାଉ। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେବେ, ଫସିଯିବେ। ଯେ ଏଇଟା ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ବର୍ତ୍ତମାନ ମାନେ ସ୍କୋୟାର ଫୁଟ 500 ଟଙ୍କା ଲେଖାରେ ସେଇଟା ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ରେଜିଷ୍ଟ୍ରେସନ୍ କରାହେଉଛି, କିନ୍ତୁ ଆକ୍ଚୁଆଲି 1500 1700 ଟଙ୍କା ନେଉଛନ୍ତି ସ୍କୋୟାର ଫୁଟ। ସେଇଟା ଯେ ବେଆଇନ କାର୍ଯ୍ୟ ସେମାନେ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କର ନମ୍ବର କିଛି ନାହିଁ, ବିଲ୍ଡର ଲାଇସେନ୍ସ ନାହିଁ। ରେରାରେ ଯଦି ଆପ୍ରୁଭାଲ୍ ହେଇଥିବ, ସେଇଟା ସବୁ ଦରକାର। ଯେ ଲୋକ କିଣିଥିବ ସେ ଦରକାର ପଡ଼ିଲେ ପାଇଯାଇପାରିବ, ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ମୂଲ୍ୟଟା ବର୍ତ୍ତମାନ ପାଇପାରିବ। ଯେ ସେମାନେ ବି ଡରୁଛନ୍ତି ଯେ ସ୍କୋୟାର ଫୁଟ 1500 ଟଙ୍କା 1700 ଟଙ୍କା ବିକ୍ରି କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ୍ କରିବା ପାଇଁ 1500 ଟଙ୍କା ଯେ ଆମେ ରେଜିଷ୍ଟର ଯାହା ପଇସା କରିବୁ, ଆମେ ଏଇଟା ରେଜିଷ୍ଟର କରିନେବୁ, ସେମାନେ ମନା କରିଦେଉଛନ୍ତି, ନାହିଁ ଆମର 1500 ଟଙ୍କା ହେଇପାରିବନି। ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ଯାହା ଅଛି ସେଇ ଭାଲୁଏସନ୍ ଅନୁସାରେ ରେଜିଷ୍ଟ୍ରେସନ୍ ହେଇପାରିବ। ଯେ 1500 ଟଙ୍କାରେ ଆମେ ନେଇକି ଆମେ ଯାହା କିଣୁଛୁ ସେଇଟା ସେଇ ଭାଲୁଏସନ୍ ଆମେ ରେଜିଷ୍ଟ୍ରେସନ୍ କରିପାରିବୁ ନାହିଁ, ସେ ପଇସା ନେଲେ ବି ଆପଣଙ୍କୁ ଆମେ କାଗଜ ଦେଇପାରିବୁ ନାହିଁ। ଯେ ଏଇ ଟାଇପ୍ର କାର୍ଯ୍ୟକ୍ରମ ସେମାନେ ଚଲେଇଛନ୍ତି। ଏମିତି ବହୁତ ପ୍ଲଟ୍ ବି ଆମେ ଦେଖା ଶୁଣିବା ପାଉଛୁ, ଜାଣିବାକୁ ପାଉଛୁ, ଏମିତି ସବୁ ଚାଲିଛି। ଏଥିରେ ରହୁଛନ୍ତି ଅଫିସର ଦାୟୀ ରହୁଛନ୍ତି। ଆଉ
ଏଥିରେ ମୁଖ୍ୟ ରୋଲ୍ ହେଉଛି, ଯଦି ମାନେ ଆପଣଙ୍କ କହିବା କଥା ହେଉଛି ଗୋଟେ ଲୋକ ଜମି ମାଲିକ ଜମି ବିକ୍ରି କରୁଛି, ବିଲ୍ଡର ଥ୍ରୋରେ ବିକ୍ରି କରୁଛି କିମ୍ବା ସେ ନିଜେ ବିଲ୍ଡର ହେଇକି ବିକ୍ରି କରୁଛି, ଏମିତି ଗୋଟେ କିଛି ଗୋଟେ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ସବୁ କନଭର୍ସନ୍ ପାଇଁ ମୁଖ୍ୟ ଚାବିକାଠି ରହୁଛି ତହସିଲ ଅଫିସରେ। ତ ସେଠି କ'ଣ କାରବାର?
ସେଠିକା ମୁଁ ବି ଆଗରୁ ଗୋଟେ ଜମି ଗୋଟେ ଯାଇଥିଲି, ଜଣଙ୍କର ଗୋଟେ ବନ୍ଧୁ ଲୋକର କନଭର୍ସନ୍ କରିବା ଯାଇଥିଲି। ତାଙ୍କର ଜମି ଥିଲା, ସେଇଟା 37 ଡିସିମିଲ ଥିଲା ଯେ ସେଇଟା 37 ଡିସିମିଲ କି ସେମାନେ ସେତେବେଳେ ରେଟ୍ ଥିଲା, ମୁଁ କହୁଛି 5 ବର୍ଷ କଥା, 6 ବର୍ଷ କଥା କହୁଛି। ଜମି ସେଇଟା 5 ବର୍ଷ ଥିଲା ଯେ ଆମର କନଭର୍ସନ୍ କରିବାକୁ 37 ଡିସିମିଲ 37,000 ଖର୍ଚ୍ଚ ହେଉଛି। ଯେ ସେତେବେଳେ ସତ୍ୟ କୁମାର, ନାଇଁ, ସେଇଟା ଆମର ଥିଲେ ଅକ୍ଷୟ ରାଉତ ଥିଲେ। ସେ କହିଲେ ଯେ ବର୍ତ୍ତମାନ ଆମେ ଯଦି ଏଇଟାକୁ କନଭର୍ସନ୍ କରିବୁ, ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ରହିଛି ଏତିକି। ସେ ମୋର ତାଙ୍କଠୁ ମୁଁ ଡାଇରେକ୍ଟ ଟଙ୍କା ତ ଡାଇରେକ୍ଟ କଥା ଦେଇଥିଲି, ସେମାନେ ବୁଝିଲେ କେତେ କ'ଣ ହେବ। ସେ 37,000 ଟଙ୍କା ହେଉଛି ଗଭର୍ଣ୍ଣମେଣ୍ଟ ଫିସ୍ ରହୁଛି, 74,000 ଟଙ୍କା ଡବଲ ସେମାନେ ନେବେ କନଭର୍ସନ୍ କରିଦେବା ପାଇଁ। ଏ ଚକି ଜମି ହେଉନାହିଁ, ଏ ଦବ ହେବ, ନହେଲେ ହେଇପାରିବ ନାହିଁ।
ଆଚ୍ଛା, ଆପଣ ଯେତେବେଳେ ଏଡ଼େ ବଡ଼ କେସ୍ ଲଢ଼ୁଥିଲେ, ଏଇଟା ବୋଧ ହୁଏ ଯଦି ଭୁଲ ନ ହୁଏ ଆମ ଜାଣିବାରେ, ଏଇଟା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏମିତିଆ ଗୋଟେ ସକ୍ସେସ୍ ମିଳିଛି। ରେରା ଯେଉଁଠି ଗୋଟେ ଆକ୍ସନ୍ ମୋଡ଼କୁ ଆସିଛି ଏବଂ ଗୋଟେ ପ୍ଲଟ୍କୁ ସବପ୍ଲଟ୍ କରିକି ବିକ୍ରି ହେବା ଉପରେ ରୋକ ଲଗେଇଛି। ଯେତେ ପ୍ରକାରର ସେଠି ବିକ୍ରି ବଟା ହୋଇଛି, ସବୁତକ ଦସ୍ତାବିଜ ଖାରଜ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ବିଷୟରେ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବଡ଼ ଘଟଣା ଉପରେ ମଧ୍ୟ ଆମେ ନଜର ପକାଇବା। ସେ ଘଟଣାଟା ହେଉଛି, ଯେତେବେଳେ ଜଣେ କୋଟିପତି ବିଲ୍ଡର ବିରୋଧରେ ଆପଣ ଲଢ଼ିବାକୁ ଗଲେ ଦେବରାଜ ବାବୁ, ସେତେବେଳେ ତ ଆପଣଙ୍କୁ ବହୁତ ପ୍ରକାରର ଥ୍ରେଟ୍ ଆସିଥିବ, ଆପଣଙ୍କୁ ସମସ୍ୟା ହେଇଥିବ କିମ୍ବା କିଏ ଲାଞ୍ଚ ଯାଚିଥିବ। ସେତେବେଳେ ଆପଣ କ'ଣ ଚିନ୍ତା କରୁଥିଲେ?
ଯେତେବେଳେ ମୋ ପାଖକୁ ସେମିତି କେହି ଆସିନାହାନ୍ତି। ଏଇଟା ମୋତେ କେସ୍ ଚାଲିଥିଲା। କେସ୍ ତ ଏବେ 8 ତାରିଖରେ ଜଜମେଣ୍ଟ ହେଇଛି। ମୁଁ ବି ଅର୍ଡ଼ର ଆଣିଲି ଆସନ୍ତି ନଭେମ୍ବର ବୋଧେ ନଭେମ୍ବର 18 ତାରିଖରେ ମୁଁ ଜଜମେଣ୍ଟ ଅର୍ଡ଼ରଟା ମୁଁ ଆଣିଲି। ଆଣିଲା ପରେ ତ ମୁଁ ଜାଣିଲି ଜିନିଷଟା ସବୁ ଏଇ ଟାଇପ୍ର ହେଇଛି। ମୋ ପାଖକୁ ବର୍ତ୍ତମାନ କେହି ଆସିନାହାନ୍ତି କି ଥ୍ରେଟ୍ ବି କିଛି ଦେଇନାହାନ୍ତି। ସେମାନେ ସବୁ ଚୁପ୍ ଅଛନ୍ତି। ସେମାନେ ଭାବନ୍ତି ଭିତରେ ପଇସା ପତ୍ର କାରବାର କରି ସେଟାକୁ କେସ୍ଟାକୁ ଚପେଇ ଦେବା ପାଇଁ ଭିତରେ ଭିତରେ ଯୋଜନା କରୁଛନ୍ତି, ମୋତେ ଯାହା ଲାଗୁଛି।
ମାନେ ଆପଣ ଏବେ ବି ଭାବୁଛନ୍ତି ଯେ ରେରାର ଅର୍ଡ଼ର ପରେ ମଧ୍ୟ ଏଠି ପୁଣି ଥରେ ଭିତିରିଆ କାରବାର ହେଇ ଦବାଇ ଦିଆଯାଇପାରେ? ଆପଣ ଭାବୁଛନ୍ତି ଏଇଟା ସମ୍ଭବ?
ଭାବୁଛି ହେଇପାରେ ବୋଧେ ଭାବୁଛି, କାହିଁକିନା ସେଇ ଟାଇପ୍ର ସବୁ ବେଆଇନ କାର୍ଯ୍ୟ ବହୁତ ଚାଲିଲାଣି ଏବେ। ସବୁ ବେଆଇନ ଲୋକ, ବେଆଇନ ସବୁ ସବୁଥିରେ ମଜୁଦ ଚାଲିଛି। ଜମି ମାଲିକ, ବେଆଇନ ବିଲ୍ଡର ଆଉ ବର୍ତ୍ତମାନ ଯେଉଁ ତହସିଲ କର୍ମଚାରୀ, ଏମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। କେଉଁ ମୁହୂର୍ତ୍ତରେ କ'ଣ କରିଦେଇ ପାରନ୍ତି କହିହେଉନି। କିନ୍ତୁ ଆମେ ତ ଆଜି ପର୍ଯ୍ୟନ୍ତ ଲଢ଼ିକି ଗୋଟେ ଐତିହାସିକ ଗୋଟେ ପାଇଲୁ, ଗୋଟେ ଜିନିଷ ପାଇଲୁ, ଐତିହାସିକର ଗୋଟେ ରାୟ ପାଇଲୁ। ସେଟାକୁ ତ ଆମେ ଗୋଟେ ହୃଦୟଙ୍ଗମ କରୁଛୁ, ନାଇଁ ଆମେ ଗୋଟେ କିଛି କରିଥିଲୁ, କିଛି ଗୋଟେ ପାଇଛୁ, ବହୁତ ଲୋକ ଉପକୃତ ହେବେ, ସେଥିପାଇଁ ଆମେ ଟିକେ ମନ ଖୁସି ଅଛି। ଏପର୍ଯ୍ୟନ୍ତ ଆମକୁ କିଛି ଥ୍ରେଟ୍ ଆସିନି। ଭବିଷ୍ୟତ ଲାଗୁଛି ଆମକୁ କିଛି ଆମ ଜୀବନ ପ୍ରତି ବିପଦ ଥାଇପାରେ କି କ'ଣ କରିବେ, କିନ୍ତୁ ଆମର ଚାଲିଛି ଗୋଟେ ସଂଗ୍ରାମ ଜାରି ରହିବ। ଆମେ ଟିକେ ସଂଗ୍ରାମ ପିଲା ପିଲାବେଳଠୁ, ତେଣୁ ଆମର ଗୋଟେ ମନ ଭିତରେ ଅଛି ଗୋଟେ ଭୁଲ ହେଉଛି, ଗଭର୍ଣ୍ଣମେଣ୍ଟ ଗୋଟେ ଭୁଲ କରୁଛି, ଅଫିସର ମାନେ ମଧୁଚନ୍ଦ୍ରିକା କରୁଛନ୍ତି, ବିଲ୍ଡର ମାନେ ବହୁତ ବେଆଇନ କାର୍ଯ୍ୟ କରୁଛନ୍ତି। ତାଙ୍କ ଭିତରେ ସଂଗ୍ରାମ ଗୋଟେ ଜାରି ରହିବା ପାଇଁ ମୋର ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଆସିଛି। ଏଇଟାକୁ ଆମେ ଗୋଟେ ମିଳିମିଶି ଲଢ଼ି ତାକୁ ଗୋଟେ କ'ଣ କାର୍ଯ୍ୟକ୍ରମ କରିବା, ଯିଏକି ବେଆଇନ କାର୍ଯ୍ୟକୁ କେମିତି ବନ୍ଦ କରିବା, ଆମ ଭିତରେ ମନରେ ଗୋଟେ ଉତ୍ସାହ ଆସିଛି।
ବହୁତ ବହୁତ ଧନ୍ୟବାଦ ଦେବରାଜ ବାବୁ। ନିଶ୍ଚିନ୍ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଐତିହାସିକ ରାୟ, କେବଳ ଆପଣମାନଙ୍କ ପାଇଁ ନୁହେଁ, ଓଡ଼ିଶାରେ ଛୋଟ ମୋଟ ଗାଁ ଗଣ୍ଡାରେ ହେଉ କି ସହରରେ ହେଉ, ଯିଏ ଯେଉଁ କ୍ଷେତ୍ରରେ ଯେଉଁଠି ବି ଯେଉଁ ଉଦ୍ଦେଶ୍ୟରେ ଜମି କିଣୁଛନ୍ତି, ସେଠି ସାବଧାନ ରୁହନ୍ତୁ। ରେରା ଆପ୍ରୁଭାଲ୍ ଅଛି ନା ନାହିଁ ସେ ଜମି ଉପରେ ଦେଖନ୍ତୁ ଏବଂ ରେରାର ନୀତି ନିୟମକୁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ।